ଗରିବ ଶ୍ରେଣୀର ପରିବାର ଯଦି ଝିଅ ବାହାଘର କରିବା ପାଇଁ କିଛି ଅସୁବିଧା ଇଏରେ ଅଛନ୍ତି, କରିପାରୁନାହାନ୍ତି କିମ୍ବା ସାହସ ଥିଲେ ବି କହିବାକୁ କୁଣ୍ଠାବୋଧରେ ଅଛନ୍ତି, ତେଣୁ ଆମେ ତାଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ କରିଛୁ, ଯାହାକି ସେମାନେ ଅଲଗା କେଉଁଠି ଚିନ୍ତା ନ କରିପାରିଲେ ବି ଆମେ ତାଙ୍କ ପାଇଁ କିଛି ସୁବିଧା କରିଦେବୁ, ତାଙ୍କ ସାହସ ହେବ ଯେ ନାଇଁ, ଆମେ ଏଠି ପ୍ରୋଗ୍ରାମ୍ କରିପାରିବୁ।
ଏଇଭଳିଆ ଗୋଟେ ସୁନ୍ଦର ଜାଗାରେ, ଏଇଭଳିଆ ମାନେ ଏତେ ସୁନ୍ଦର ଆରେଞ୍ଜମେଣ୍ଟରେ ସେମାନେ ଚାହିଁଲେ ବହୁତ ଇଜିଲି, ଯେଉଁମାନେ ଭାବି ବି ପାରୁନାହାନ୍ତି ଏମିତି ଗୋଟେ ଜାଗାରେ କରିବା ପାଇଁକି, କିନ୍ତୁ ଭାଇଙ୍କ ସହିତ କଣ୍ଟାକ୍ଟ କଲେ ସେ ସେମାନଙ୍କ ପାଇଁକି ଏକ୍ସଟ୍ରା ଡିସକାଉଣ୍ଟରେ ବି କରିଦେବେ ଝିଅ ବାହାଘର କେସ୍ରେ। ଆଉ ଯାହା ନାରୀକୁ ସେତିକି ପ୍ରାଧାନ୍ୟ ଦେଇଛନ୍ତି, ଝିଅମାନଙ୍କୁ ସେତିକି ପ୍ରାଧାନ୍ୟ ଦେଇଛନ୍ତି, ଏଇଟା ତାଙ୍କର ବହୁତ ବଡ଼ ମହାନତା ଆମେ କହିପାରିବା। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟାଶ୍ରୀ ଆଦିତ୍ୟ ଦାସ। ଆଉ ଏବେ ଆସିକି ମୁଁ ପହଞ୍ଚିଛି ଆମର ସୁନ୍ଦରପଦା ଜଟଣୀ ରୋଡ଼ ସ୍ଥିତ ତ୍ରିଲୋଚନ ରିସର୍ଟରେ। ଆଜ୍ଞା ହଁ, ତ୍ରିଲୋଚନ ରିସର୍ଟ, ଯେଉଁଟାକି ବହୁତ ହି ବଢ଼ିଆ ସୁନ୍ଦର ପାର୍ଟି ପଏଣ୍ଟ ଅଛି ଆପଣମାନଙ୍କ ପାଇଁକି। ଆଜି ହିଁ ସେଟା ଇନାଗୁରେସନ୍ ହେଇଛି। ବହୁତ ଜଲ୍ଦି ଆପଣମାନେ ଆସିକି ସେଇଠି ଆପଣଙ୍କର ମନ ପସନ୍ଦର ଚାହିଦା ମୁତାବକ ଆପଣମାନେ ପାର୍ଟି ଆରେଞ୍ଜ କରିପାରିବେ। ତେବେ ଚାଲନ୍ତୁ, ଏଇ ରିସର୍ଟ ବିଷୟରେ ସମ୍ପୂର୍ଣ୍ଣ ଜାଣିନେବା ଆଉ ଦେଖିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଆଜି ଆମ ଗହଣରେ ଅଛନ୍ତି ଏହି ରିସର୍ଟର ପ୍ରତିଷ୍ଠାତା ଅଛନ୍ତି, ସମସ୍ତଙ୍କର ଜଣାଶୁଣା ଏଇ ଏରିଆରେ ବେଶ ପ୍ରିୟ ପରୁ ଭାଇ। ନମସ୍ତେ।
ନମସ୍କାର।
ଆପଣଙ୍କର ପୁରା ନାଁଟା?
ମୋ ପୁରା ନାଁ ହେଉଛି ପରେଶ ପ୍ରଧାନ।
ପରେଶ ପ୍ରଧାନ ଭାଇ, କିନ୍ତୁ ସମସ୍ତେ ପରୁ ଭାଇ ନାଁରେ ଜାଣନ୍ତି।
ଆଜ୍ଞା।
ଆଜ୍ଞା, ତ ଏଇଠି ଭାଇ ଆମ ଗହଣରେ ଅଛନ୍ତି। ପ୍ରଥମେ ଜାଣିନେବା ଏଇ ରିସର୍ଟ ବିଷୟରେ, ଏଇଟା କେମିତି କ'ଣ ସେ ଚିନ୍ତା କଲେ, କାହିଁକି ଚିନ୍ତା କଲେ ଏମିତି ଗୋଟେ ରିସର୍ଟ କରିବା ପାଇଁକି। ଏଇଟା କେବେ ଆଜି ହିଁ ଏହାର ଇନାଗୁରେସନ୍ ହେଇଛି?
ଆଜ୍ଞା।
ଆଉ କିନ୍ତୁ ବହୁତ ଦିନ ହେଲା ଏହାର କାମ ବି ଚାଲିଥିଲା, ଆମେ ଦେଖିଛୁ। ଏଇଟା କେମିତି କ'ଣ ଆପଣ ଡିସାଇଡ଼୍ କଲେ ଏଇ ରିସର୍ଟଟା କରିବା ପାଇଁକି?
ମୁଁ ଏମିତି ବାହାରେ ଯେତେବେଳେ ବୁଲେ, ମୋର ବି ଗୋଟେ ମୁଣ୍ଡକୁ ଚିନ୍ତା ଆସିଲା ଯେ ମୁଁ ଏମିତି ଗୋଟେ ମଣ୍ଡପଟେ କିମ୍ବା ରିସର୍ଟଟେ କରିବି, ଯେମିତି ସମସ୍ତଙ୍କ ପାଇଁ ଗୋଟେ ସୁବିଧା ଯୋଗ୍ୟ କାମ ହେଉଥିବ, ମାନେ କାହାର ଅସୁବିଧା ସୁବିଧାରେ ମୋ ରିସର୍ଟଟେ କାମରେ ଆସିପାରିବ। ସେଥିପାଇଁ ଗୋଟେ ମୁଣ୍ଡକୁ ଆସିଲା ପରେ ମୁଁ ଏଇଟା ଇଏ କଲି, ମାନେ ଡିସାଇଡ଼୍ କଲି ଯେ ରିସର୍ଟଟି ଆରମ୍ଭ କରିବି।
ଏଇ ଏରିଆରେ ଆଗରୁ ବି ଏମିତି ରିସର୍ଟ ନାହିଁ, ଏମିତିଆ ଲାଇଟିଂ, ଏମିତିଆ ମଡୁଲେସନରେ ଏଇଭଳିଆ ଗୋଟେ ପ୍ରଥମ ଥର, ମୁଁ ତ ଏଇ ଏରିଆରେ ପ୍ରଥମ ଦେଖୁଛି, ବୋଧେ ପ୍ରଥମ ହେଇଛି।
ଆଜ୍ଞା। ଏମିତି ବି ଏପଟ ଏରିଆରେ ଏମିତି ରିସର୍ଟ ପାଇଁ ମୁଁ ବି କେବେ କେଉଁଠି ଦେଖିନି। ଏପଟେ ପାଖାପାଖିରେ କେଉଁଠି ବି ରିସର୍ଟ ତ ଅଛି, ବହୁତ ଅଛି, କିନ୍ତୁ ଏ ଟାଇପ୍ର ମୁଁ ଯେଉଁ ଟାଇପ୍ର ଏଠି ମାନେ ମହଲକୁ ଦେଖି ବନେଇଛି, ଏ ଟାଇପ୍ର ପାଖାପାଖିରେ କେଉଁଠି ଏମିତି ନାହିଁ।
ଆଜ୍ଞା, ଆଉ ଏଇଟା ଆମର ବନା ହେଇଛି କେଉଁ ପର୍ପସ୍ରେ? Only birthday or marriage purpose, ଆଉ ଯେଉଁମାନେ ଚାହିଁବେ ନିଜର ପ୍ରାଇଭେଟ୍ ପାର୍ଟି, କିଟି ପାର୍ଟି, ସେସବୁ ବି ଏଇଠି ଚାହିଁଲେ କରିପାରିବେ?
ହଁ, ସେ
ସବୁ ପ୍ରକାର କରିପାରିବେ। କ'ଣ କ'ଣ ଏଠି ଫଙ୍କସନ୍ ପାଇଁକି ଆପଣଙ୍କର ଆରେଞ୍ଜମେଣ୍ଟ ରହୁଛି, କ'ଣ କରିପାରିବେ?
ଆପଣ ଯଦି ଚାହିଁବେ, କିଏ ବି ଯେକୌଣସି ମ୍ୟାରେଜ୍ ପାର୍ଟି ହେଉ କିମ୍ବା ବ୍ୟାଚଲର୍ ପାର୍ଟି, ବ୍ରତ ବ୍ରତ ଆଜ୍ଞା, ଆଉ ଏଇ ବାର୍ଥଡେ ପାଇଁ କିମ୍ବା ଯେଉଁ ରିଙ୍ଗ ସେରିମନି, ଯେକୌଣସି ପାର୍ଟି ଫାର୍ଟି କରିବା ପାଇଁ ସବୁ ପ୍ରକାରର ଫ୍ୟାସିଲିଟି ଏ ମଣ୍ଡପରେ ଅଛି।
ବ୍ରତଘର, ceremony ବି କରାଯାଉଛି। କ'ଣ କ'ଣ ଏଠି ସବୁ ଫ୍ୟାସିଲିଟି ରହିଛି କଷ୍ଟମରମାନଙ୍କ ପାଇଁ ଆମର? ଯେମିତିକି ଡିଜେ, ଯେଉଁମାନେ ଚାହିଁଲେ ଡିଜେ ହେଲା, କ୍ୟାଟରିଂ ପାଇଁକି, କେକ୍ କଟିଂ ପାଇଁ, କେମିତି କ'ଣ ସବୁ ରହୁଛି ଆପଣଙ୍କର ଫ୍ୟାସିଲିଟି?
ସବୁ ପ୍ରକାରର ଫ୍ୟାସିଲିଟି ଅଛି। ବହୁତ ଥର କେବଳ ଆସିକି ଦେଖିଦେଇ ଗଲେ ଭଲ ହୁଅନ୍ତା। ଯଦି ଆପଣ ପ୍ରୋଗ୍ରାମ୍ କିଛି କରିବାକୁ ଚାହୁଁଛନ୍ତି କିମ୍ବା ଆଗ୍ରହ ଅଛି, ଆଉ ଆସିକି ଦେଖିଦେଇ ଗଲେ ଭଲ ହୁଅନ୍ତା। କିନ୍ତୁ ସବୁ ପ୍ରକାରର ଫ୍ୟାସିଲିଟି ଆମେ ଏଠି ଦେଉଛୁ। ସେତିକି ନଦେଲେ ଠିକ୍ କେମିତି ହେବ?
କଷ୍ଟମର ଯେଉଁ ହିସାବରେ ଚାହିଁବେ ଡେକୋରେସନ୍ ପାଇଁକି, ଆପଣ ସେଇ ହିସାବରେ ଡେକୋରେସନ୍ ତାଙ୍କୁ ଯୋଗାଇ ପାରିବେ?
ଚାହୁଁଛନ୍ତି। ହଁ, ନିହାତି।
ଆଉ କେକ୍ ସବୁ ସେମାନେ ନେଇକି ଆସିବେ କି ଆପଣଙ୍କୁ ଅର୍ଡ଼ର କଲେ ଆପଣ ତାଙ୍କ ପାଇଁକି କେକ୍ର ବି
ଆମର ସେସବୁ ବି ସୁବିଧା ଅଛି। ଆପଣ ଯଦି କହିବେ ଆମେ ଆଣିପାରିବୁନି, ଆପଣ ଏଗୁଡ଼ା ସବୁ ଆରେଞ୍ଜ କରିଦିଅନ୍ତୁ, ତାହେଲେ ଆମେ ବି ସେସବୁ ସୁବିଧା ଅଛି, ଆମେ ଆରେଞ୍ଜ କରିଦେବୁ।
ଆଉ ଗୋଟେ ବହୁତ ହି ଖୁସି ଲାଗିଲା ଶୁଣିକି, ଯେଉଟାକି ସମସ୍ତଙ୍କ ସହିତ ସେୟାର କରିବାକୁ ନିଶ୍ଚିତ ଭାବେ ଚାହିଁବି। ଏଠି ଭାଇ ଗୋଟେ ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି। ସବୁ କିଛି ଜିନିଷ ତ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ଅଛି, ପ୍ରାଇସ୍ ବହୁତ ହି ସୁଇଟେବଲ୍ ଅଛି ମାର୍କେଟ ପ୍ରାଇସ୍ ହିସାବରେ। କିନ୍ତୁ ଯେଉଁମାନେ ସ୍ପେଶାଲି ଝିଅ ବାହାଘର କରିବେ, ଯଦି ମାନେ ଝିଅ ବାହାଘର ପାଇଁକି ସେ ସ୍ପେଶାଲି ତାଙ୍କ ଷ୍ଟାଣ୍ଡାର୍ଡ଼ ଦେଖିକି, ବ୍ୟାକଗ୍ରାଉଣ୍ଡ ଦେଖିକି, ସେମାନେ ଯେହେତୁ ବେଶୀ କିଛି କରିପାରିବେନି, ତ ସେମାନଙ୍କର ସିଚୁଏସନ୍ ଦେଖିକି ଭାଇ ତାଙ୍କ ପାଇଁକି ଏକ୍ସଟ୍ରା ଡିସକାଉଣ୍ଟ ବି କରୁଛନ୍ତି ନା କ'ଣ କେମିତି ରହିଛି, ଆପଣ କ'ଣ ଭାବୁଛନ୍ତି?
ଜେନୁଇନ୍ ଆମର ରହିଛି, ଯାହା ବି ପ୍ରାଇସ୍ ରହିଛି ନର୍ମାଲି। ତାପରେ ଯଦି ଆମେ ଦେଖିଲୁ ଗରିବ ଶ୍ରେଣୀର ପରିବାର ଯଦି ଝିଅ ବାହାଘର କରିବା ପାଇଁ କିଛି ଅସୁବିଧା ଇଏରେ ଅଛନ୍ତି, କରିପାରୁନାହାନ୍ତି କିମ୍ବା ସାହସ ଥିଲେ ବି କହିବାକୁ କୁଣ୍ଠାବୋଧରେ ଅଛନ୍ତି, ତେଣୁ ଆମେ ତାଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ କରିଛୁ, ଯାହାକି ସେମାନେ ଅଲଗା କେଉଁଠି ଚିନ୍ତା ନ କରିପାରିଲେ ବି ଆମେ ତାଙ୍କ ପାଇଁ କିଛି ସୁବିଧା କରିଦେବୁ। ତାଙ୍କ ସାହସ ହେବ ଯେ ନାଇଁ, ଆମେ ଏଠି ପ୍ରୋଗ୍ରାମ୍ କରିପାରିବୁ।
ଏଇଭଳିଆ ଆଜ୍ଞା, ଏଇଭଳିଆ ଗୋଟେ ସୁନ୍ଦର ଜାଗାରେ, ଏଇଭଳିଆ ମାନେ ଏତେ ସୁନ୍ଦର ଆରେଞ୍ଜମେଣ୍ଟରେ ସେମାନେ ଚାହିଁଲେ ବହୁତ ଇଜିଲି, ଯେଉଁମାନେ ଭାବି ବି ପାରୁନାହାନ୍ତି ଏମିତି ଗୋଟେ ଜାଗାରେ କରିବା ପାଇଁକି, କିନ୍ତୁ ଭାଇଙ୍କ ସହିତ କଣ୍ଟାକ୍ଟ କଲେ ସେ ସେମାନଙ୍କ ପାଇଁକି ଏକ୍ସଟ୍ରା ଡିସକାଉଣ୍ଟରେ ବି କରେଇଦେବେ ଝିଅ ବାହାଘର କେସ୍ରେ।
ସେସବୁ ସୁବିଧା ରଖୁଛୁ।
ଆଉ ଯାହା ନାରୀକୁ ସେତିକି ପ୍ରାଧାନ୍ୟ ଦେଇଛନ୍ତି, ଝିଅମାନଙ୍କୁ ସେତିକି ପ୍ରାଧାନ୍ୟ ଦେଇଛନ୍ତି, ଏଇଟା ଭାଇଙ୍କର ବହୁତ ବଡ଼ ମହାନତା ଆମେ କହିପାରିବା। ନିଶ୍ଚିତ ଭାବେ ଆପଣମାନେ ଆସନ୍ତୁ, ଏ ରିସର୍ଟଟା ବୁଲିକି ଯାଆନ୍ତୁ, ଦେଖନ୍ତୁ। ଯେମିତି ଭାଇ କହୁଛନ୍ତି, ଆପଣ ନ ଦେଖିଲେ ଜାଣିପାରିବେନି। ଭିଡ଼ିଓରେ ଖାଲି ଆପଣ ଶୁଣୁଛନ୍ତି ଆଉ ମୁଁ କହୁଛି, କିନ୍ତୁ ଫିଜିକାଲି ଥରେ ଏଠିକି ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ। ୟାର ଜାଗା କ'ଣ କେମିତି ମେଜରମେଣ୍ଟ ରହିଛି, କେତେ ସ୍କୋୟାର ଫିଟ୍ ରହିଛି?
ତଥାପି 15,000 ସ୍କୋୟାର ଫିଟ୍ କମ୍।
15,000 ସ୍କୋୟାର ଫୁଟର ଜାଗା ଅଛି। ଆପଣ ପ୍ରପରଲି ୟୁଟିଲାଇଜ୍, ଯେଉଁମାନେ ହାଇ ଫାଇ ରେଞ୍ଜରେ ବି କରିବାକୁ ଚାହୁଁଛନ୍ତି, ବଡ଼ ଆକାରରେ କରିବାକୁ ଚାହୁଁଛନ୍ତି, ପୁରା ମାନେ ସଫିସିଏଣ୍ଟ ସ୍ପେସ୍ ଅଛି ଏଇଠି। ଆପଣ ଯେତେ ବଡ଼ ଆକାରରେ ଚାହିଁଲେ ବି କରିପାରିବେ। ଗାଡ଼ି ପାର୍କିଂ ପାଇଁ କେମିତି?
ପାର୍କିଂ ପାଇଁ ବି ଫୁଲ୍ ବଡ଼ ଏରିଆ ଅଛି, ଯାହା ବି ଆପଣ 1000ରୁ 1500 ଲୋକଙ୍କ ଭିତରେ ପ୍ରୋଗ୍ରାମ୍ କିଛି କରିବାକୁ ଚାହୁଁଛନ୍ତି, ସେତେ ପର୍ଯ୍ୟନ୍ତ ବି ପାର୍କିଂ ପାଇଁ ସୁବିଧା ଅଛି।
ପାର୍କିଂ ପାଇଁକି ବି ଯେମିତି ଆପଣ ଶୁଣୁଥିଲେ କି ବହୁତ ବଢ଼ିଆ ସୁବିଧା ଅଛି, କାରଣ ଅନେକ ଗୁଡ଼ିଏ ଜାଗାରେ ପାର୍କିଂ ପାଇଁକି ଟିକେ ଅସୁବିଧା ହେଇଥାଏ, କିନ୍ତୁ ଏଠି ଏତେ ବଡ଼ ଜାଗା ସାଙ୍ଗକୁ ପାର୍କିଂର ବି ବହୁତ ବଢ଼ିଆ ସୁବିଧା ଅଛି। ଆପଣ ବିନା ଟେନସନ୍ରେ ଏଇଠି ଆସିକି ଥରେ ଦେଖିକି ଯାଆନ୍ତୁ, ଜାଗାଟା ଦେଖନ୍ତୁ କେମିତି ହେଇଛି। ସ୍ପେଶାଲି ଯେଉଁ ହଲ୍ଟା ସେ ଡେକୋରେଟ୍ କରିଛନ୍ତି ଏଇଠି, ମାନେ ଡିଜେ ସିଷ୍ଟମ୍ ବି ଅଛି, ମ୍ୟୁଜିକ୍ ସିଷ୍ଟମ୍ ବି ଅଛି। ପ୍ରାଇଭେଟ୍ ପାର୍ଟି ଆଉ ବ୍ୟାଚଲର ପାର୍ଟି ପାଇଁକି the best ଜାଗା ଆମେ କହିପାରିବା, ଯେଉଁଟାକି ଏରିଆରେ ଆମର ନଥିଲା। ଆପଣମାନେ ଆସିକି ନିହାତି ଭାବେ ଥରେ ଦେଖିକି ଯାଆନ୍ତୁ। ତେବେ ଯେଉଁମାନେ ଆସିବା ପାଇଁକି ଚାହୁଁଛନ୍ତି, ସେମାନେ କେମିତି କ'ଣ ଆସିବେ, କେମିତି କଣ୍ଟାକ୍ଟ କରିବେ ଆପଣଙ୍କ ସହିତ?
ମୋର କଣ୍ଟାକ୍ଟ ନମ୍ବର ହେଉଛି 7008955582। ଆପଣ ଏଇ ନମ୍ବରରେ
ନମ୍ବରଟି ଆଉ ଥରେ ନୋଟ୍ କରନ୍ତୁ।
ଆଜ୍ଞା, 7008955582। ଏଇ ନମ୍ବରରେ କଣ୍ଟାକ୍ଟ କରିକି ମୋ ସହିତ ଯୋଗାଯୋଗ କଲେ ମୁଁ ଆପଣଙ୍କୁ ଠିକ୍ ମାନେ ତ୍ରିଲୋଚନ ରିସର୍ଟର ସଠିକ୍ ଜାଗା, ଲୋକେସନ୍ କହିପାରିବି।
ଏକ୍ଜାକ୍ଟ କେଉଁ ଏରିଆରେ ଯାଉଛି ଏଇଟା? ଆଡ୍ରେସଟା କେଉଁ ଏରିଆରେ ଯାଉଛି?
ଏକ୍ଜାକ୍ଟ ଯାଉଛି ସୁନ୍ଦରପଦା, ସୁନ୍ଦରପଦା ଏରିଆ।
ନିୟର ଆମର ଲିଙ୍ଗରାଜ ଷ୍ଟେସନ।
ହଁ, near Lingaraj station, Sundarpada petrol pump, near Sundarpada petrol pump.
ପୁରା ସେ ପାଖରେ ରହୁଛି। ଏରିଆର ନାଁ ଅଛି ତ୍ରିଲୋଚନ ରିସର୍ଟ ଆଉ ପୁରା ପାଖରେ ଆମର ତ୍ରିଲୋଚନ ବିହାରୀ ଏରିଆ। ସମସ୍ତେ ତ୍ରିଲୋଚନ ବିହାର ନାଁରେ ଜାଣନ୍ତି, କାହିଁକି ନା ମଉସା ଯେ ଆମର ତ୍ରିଲୋଚନ ମଉସା ବୋଲି ଆମେ ଡାକୁ, ତ୍ରିଲୋଚନ ସାର୍, ସେ ଏରିଆରେ ବହୁତ ଜଣାଶୁଣା ଜଣେ ନେମ୍ ଫେମ୍ ପର୍ସନ୍। ତାଙ୍କୁ ଏରିଆରେ ସମସ୍ତେ ତ୍ରିଲୋଚନ ମଉସା କହିଲେ ଆଗ ତାଙ୍କୁ ଜାଣନ୍ତି। ତ ଏଇ ଯେଉଁ ଏରିଆର ନାଁ ତ୍ରିଲୋଚନ ବିହାର ତାଙ୍କ ନାଁ ହିସାବରେ କରାହେଇଛି। ଆଉ ଏଇ ଯେଉଁ ରିସର୍ଟଟା ହେଇଛି, ମଉସାଙ୍କ ନାଁରେ ହେଇଛି, ତ୍ରିଲୋଚନ ରିସର୍ଟ।
କେମିତି କ'ଣ ଖର୍ଚ୍ଚ ରହିଛି ୟାର? କେତେ ମିନିମମ୍ ଇନଭେଷ୍ଟ କରିବା, ମାନେ ଯିଏ ଆସିବେ କଷ୍ଟମର, କେତେ କ'ଣ ଷ୍ଟାର୍ଟିଂ ପ୍ରାଇସ୍ କେମିତି କ'ଣ?
ମିନିମମ୍ ପ୍ରାଇସ୍ ତ ଅଛି ଆମର ₹1,30,000। ଯଦି ଦେଖିବେ।
ଜିନିଷ ଦେଖିକି କ'ଣ ଆରେଞ୍ଜ କରିବେ କ'ଣ ସେଇ ହିସାବରେ କ'ଣ କ'ଣ ତାଙ୍କର ରିକ୍ୱାରମେଣ୍ଟ ରହିଛି, ସେଇ ହିସାବରେ ପ୍ରାଇସ୍ଟା ଆମର ଭ୍ୟାଲୁଏସନ୍ କରାଯିବ। ତ ଏଇସବୁ ବିଷୟରେ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଆଜି ହିଁ ଆସନ୍ତୁ ତ୍ରିଲୋଚନ ରିସର୍ଟ। ଆଉ ଆସିକି ପ୍ରଥମେ ଯେଉଁ ନମ୍ବର ଦେଇଛନ୍ତି, ସେଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରନ୍ତୁ, ଯୋଗାଯୋଗ କରିକି ଆସିକି ଦେଖିକି ଯାଆନ୍ତୁ, ସ୍ପେସ୍କୁ ବି ଦେଖନ୍ତୁ, ଏରିଆକୁ ବି ଦେଖନ୍ତୁ ଆଉ ପ୍ରାଇସ୍କୁ ବି ଆପଣ ଦେଖନ୍ତୁ। ନିଶ୍ଚିନ୍ତ ଭାବେ ଆପଣଙ୍କୁ ଭଲ ଲାଗିବ। ତେବେ ନିହାତି ଭାବେ ଆପଣମାନେ ଆସନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ ଟିକେ ବୁଲି ନେବା, ଏରିଆ ଟିକେ ଦେଖିନେବା ଆଉ କେମିତି କ'ଣ ତାଙ୍କର ଲାଇଟିଂ ହେଇଛି, କେମିତି କ'ଣ ବର୍ତ୍ତମାନ ପାଇଁକି ଛୋଟ ମୋଟ ଡେକୋରେସନ୍ କିଛି କରାହେଇଛି, ଟିକେ ବୁଲିକି ଆମେମାନେ ଦେଖନ୍ତୁ। ଠିକ୍। ଏଇଭଳିଆ ଦୁଇଟା ରୁମ୍ ରହିଛି। ଗୋଟେ ବ୍ରାଇଡ୍ ପାଇଁ ରହିଛି, ଗୋଟେ ଗ୍ରୁମ୍ ପାଇଁ ବି ରହିଛି। ବର ଆସିଲେ ଗୋଟେ ରୁମ୍, କନ୍ୟା ଆସିଲେ ଗୋଟେ ରୁମ୍, ସେସବୁ ଫ୍ୟାସିଲିଟି ବି କରାହେଇଛି ବହୁତ ବଢ଼ିଆ ସେ। ଆଟାଚ୍ ବାଥରୁମ୍ ବି, ବହୁତ ବଢ଼ିଆ ବାଥରୁମ୍ ଅଛି।
ଦୁଇଟା ଆଟାଚ୍ ବାଥରୁମ୍।
ଦୁଇଟା ଆଟାଚ୍ ବାଥରୁମ୍ ଅଛି।